ମହୁଆଙ୍କ ବିରୋଧରେ ହେବ ଚାର୍ଜସିଟ୍ ଦାଖଲ। ବଢ଼ିଲା ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ଅଡୁଆ। ଚାର୍ଜସିଟ୍ ଦାଖଲ କରିବା ପାଇଁ ସିବିଆଇକୁ ଅନୁମତି ଦେଲେ ଲୋକପାଳ। ମହୁଆଙ୍କ ସହ ବ୍ୟବସାୟୀ ଦର୍ଶନ ହିରାନନ୍ଦାନୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବ। 4 ସପ୍ତାହ ମଧ୍ୟରେ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରିବ ସିବିଆଇ। ଏହାସହ ଏହାର ଏକ କପି ଲୋକପାଳଙ୍କୁ ସେୟାର କରିବ ତଦନ୍ତକାରୀ ସଂସ୍ଥା। ମହୁଆଙ୍କ ବିରୋଧରେ 2023ରେ ବିଜେପି ସାଂସଦ ନିଶିକାନ୍ତ ଦୁବେ କ୍ୟାଶ ଫର କ୍ୱାରି ଅଭିଯୋଗ ଆଣିଥିଲେ। କହିଥିଲେ, ଗୌତମ ଅଦାନୀ ଏବଂ ମୋଦିଙ୍କୁ ଲକ୍ଷ୍ୟ କରି 58ଟି ସଂସଦୀୟ ପ୍ରଶ୍ନ ପଚାରିବା ପାଇଁ ହିରାନନ୍ଦାନୀଙ୍କ ଠାରୁ 2 କୋଟି ଟଙ୍କା ନଗଦ, ଦାମୀ ଉପହାର ଓ ଅନୁଗ୍ରହ ଗ୍ରହଣ କରିଥିଲେ ମହୁଆ। ତେବେ ଏହାର ପ୍ରମାଣ ସ୍ୱରୂପ ହିରାନନ୍ଦାନୀଙ୍କ ଆଫିଡେଭିଟ୍ ଦେଇଥିଲେ ନିଶିକାନ୍ତ, ଯେଉଁଥିରେ ସେ ସ୍ୱୀକାର କରିଥିଲେ ମୋଇତ୍ରାଙ୍କ ଲୋକସଭା ଲଗ୍ଇନ୍ ବ୍ୟବହାର କରି ଦୁବାଇ ଓ ଅନ୍ୟାନ୍ୟ ସ୍ଥାନରୁ ପ୍ରଶ୍ନ ଅପଲୋଡ କରିଥିଲେ ଏବଂ ତାଙ୍କ ବଙ୍ଗଳା ମରାମତି ଓ ଯାତ୍ରା ପାଇଁ ଆର୍ଥିକ ସହାୟତା ମଧ୍ୟ କରିଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।